ଶାରିରିକ ସମ୍ପର୍କ ପାଇଁ ସ୍ୱାମିକୁ ସ୍ତ୍ରୀ ମାଗୁଛି 45 ଲକ୍ଷ। ଶାରିରିକ ସମ୍ପର୍କ ରଖିବାକୁ ସ୍ତ୍ରୀ ମାଗୁଛି ଦିନକୁ 5000 ଟଙ୍କା। ଡିପ୍ରେସନକୁ ପଳାଇଲେଣି ବେଙ୍ଗାଲୁରୁରେ ଚାକିରି କରୁଥିବା ସଫ୍ଟୱେୟାର ଇଞ୍ଜିନିୟର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଶାରିରିକ ସମ୍ପର୍କ ରଖିବାକୁ ସ୍ତ୍ରୀ ମାଗୁଛି ଦିନକୁ 5000 ଟଙ୍କା। ଛାଡ଼ପତ୍ର ପାଇଁ ସ୍ତ୍ରୀ ମାଗୁଛି 45 ଲକ୍ଷ ଟଙ୍କା। ନା ଛାଡ଼ିବାକୁ ଦେଉଛି, ନା ରହିବାକୁ ଦେଉଛି। ସ୍ତ୍ରୀର ଅଜବ ଦାବିର ଅତିଷ୍ଠ ଏହି ସଫ୍ଟୱେୟାର ଇଞ୍ଜିନିୟର। ଶାରିରିକ ସମ୍ପର୍କ ରଖିବାକୁ ଦିନକୁ 5000 ଟଙ୍କା, ଆଉ ଛାଡ଼ପତ୍ର ଦେଲେ 45 ଲକ୍ଷ ଟଙ୍କାର ଡିମାଣ୍ଡ। ଆଉ ଛୁଆ ଜନ୍ମ କରିବାକୁ ନା। ଏଭଳି ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଓଡ଼ିଶାରୁ ଯାଇ ବେଙ୍ଗାଲୁରୁରେ ଚାକିରି କରୁଥିବା ଓଡ଼ିଆ ଯୁବକ ନିଜ ପତ୍ନୀଙ୍କ ବିରୋଧରେ ଥାନାରେ ପହଞ୍ଚିଛନ୍ତି। ସ୍ୱାମୀ ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ତାଙ୍କ ସହ ରହିବା ପାଇଁ ଦିନକୁ 5000 ଟଙ୍କା ଦାବି କରୁଛି। ତେବେ ଘଟଣାଟି ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ହୋଇଛି। ଶ୍ରୀକାନ୍ତ ନାମକ ଏହି ବ୍ୟକ୍ତି ଅଜବ ଦାବି କରୁଥିବା ଏହି ପତ୍ନୀଙ୍କର ଏକ ଭିଡିଓ ପୋଷ୍ଟ କରିଥିଲେ। ଏଥିରେ ଶ୍ରୀକାନ୍ତଙ୍କ ପତ୍ନୀ ଖୋଲାଖୋଲି ତାଙ୍କୁ ଦୈନିକ ଶାରିରିକ ସମ୍ପର୍କ ରଖିବାକୁ 5000 ଟଙ୍କା ଦାବି କରୁଥିବା କହୁଛନ୍ତି। ଶ୍ରୀକାନ୍ତ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ପତ୍ନୀଙ୍କର କେବଳ ଟଙ୍କା ନୁହେଁ, ସନ୍ତାନ ଜନ୍ମ କରିବାକୁ ସେ ମନା କରିଛନ୍ତି। ଏହା ତାଙ୍କ ସୌନ୍ଦର୍ଯ୍ୟ ଓ ରୂପ ଉପରେ ପ୍ରଭାବ ପକାଇବ ବୋଲି ସେ କହିଛନ୍ତି। ଏହା ବଦଳରେ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ସ୍ତ୍ରୀ ପ୍ରସ୍ତାବ ଦେଇଥିଲେ, ଯାହାକୁ ଶ୍ରୀକାନ୍ତ ପ୍ରତ୍ୟାଖ୍ୟାନ କରିଥିଲେ। ଏହି ଅସହମତି ଉଭୟଙ୍କ ମଧ୍ୟରେ କଳହକୁ ବଢ଼ାଇଥିଲା। 2022 ମସିହାରେ ଉଭୟଙ୍କର ବିବାହ ହୋଇଥିଲା। ବିବାହ ପରଠାରୁ ପତ୍ନୀଙ୍କ ସହିତ ରହିବା କଷ୍ଟକର ହୋଇପଡ଼ିଛି, ଶ୍ରୀକାନ୍ତ କହିଛନ୍ତି। ଏହା କୌଣସି ଯମଯନ୍ତ୍ରଣା ଠାରୁ ବି କମ୍ ନୁହେଁ। ନିଜ ପରିବାରର ସମର୍ଥନରେ ଯନ୍ତ୍ରଣା ଦେଉଥିବା ସେ ଅଭିଯୋଗ କରିଛନ୍ତି। ଉଭୟଙ୍କ ସମସ୍ୟା ବହୁଳ ସମ୍ପର୍କ ଚାକିରି ଉପରେ ମଧ୍ୟ ପକାଇଛି। ଶ୍ରୀକାନ୍ତ ଘରେ ରହି କାମ କରିବା ସମୟରେ ପତ୍ନୀ ଜାଣିଶୁଣି ତାଙ୍କ କାମରେ ବ୍ୟାଘାତ ସୃଷ୍ଟି କରନ୍ତି। କୌଣସି ଅଫିସ ମିଟିଂ ସମୟରେ ପତ୍ନୀ ଉଚ୍ଚ ସ୍ୱରରେ ଗୀତ ବଜାଇ ନାଚ କରନ୍ତି ବୋଲି ଶ୍ରୀକାନ୍ତ ଅଭିଯୋଗ କରିଛନ୍ତି। ଶେଷରେ ଅତିଷ୍ଠ ହୋଇ ଶ୍ରୀକାନ୍ତ ଯେତେବେଳେ ଛାଡ଼ପତ୍ର କଥା ଉଠାଇଲେ, ସ୍ଥିତି ଆହୁରି ଖରାପ ହେଲା। 45 ଲକ୍ଷ ଟଙ୍କା ଦେଲେ ବିଚ୍ଛେଦ ପାଇଁ ରାଜି ହେବେ ବୋଲି ପତ୍ନୀ କହିଛନ୍ତି। ଏଭଳି ନ କଲେ ନିଜର କ୍ଷତି କରିବେ ବୋଲି ଶ୍ରୀକାନ୍ତଙ୍କୁ ଖୋଲାଖୋଲି ଧମକ ଦେଇଛନ୍ତି। ତେବେ ଏପରିକି ବିଭିନ୍ନ ସମୟରେ ଶ୍ରୀକାନ୍ତଙ୍କୁ ଶାରିରିକ ନିର୍ଯାତନା ଦେଇଥିବା କଥା ଭିଡିଓରେ ଦେଖିବାକୁ ମିଳିଛି। ତେବେ ଆମ ସମାଜରେ ପୁରୁଷ ମଧ୍ୟ ବହୁତ ସ୍ଥାନରେ ନିର୍ଯାତିତ ହେବାର ନଜିର ମଧ୍ୟ ରହିଛି। ଆଇନରେ ପୁରୁଷଙ୍କ ପାଇଁ ସେଭଳି କିଛି ବ୍ୟବସ୍ଥା ନଥିବାରୁ ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ତେଣୁ ପୁରୁଷ କମିଶନ ଗଠିତ ହେବା ନିହାତି ଆବଶ୍ୟକ ହୋଇପଡ଼ିଛି। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ସାଧାରଣରେ ବହୁ ଆଗରୁ ଦାବି ମଧ୍ୟ ଉଠିଛି। ତେବେ ଶ୍ରୀକାନ୍ତଙ୍କୁ କି ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।